କଣ ମୃତ୍ୟୁଞ୍ଜୟ ମାନବ ବୀର, ଶେଷରେ ତମେ ଭିକ ମାଗିଲ।
ଚୋରି ତ କରୁନି,
ତଥାପି ଅହଙ୍କାର।
ଶବ ସଚୋଟ ପଡ଼ିବା ପାଇଁ।
ମା, କଣ ମାଗୁଛୁ ମା? କେତେ ଟଙ୍କା ମାଗୁଛୁ ମା? ତୁ ସିନା ସେଦିନ ମତେ କେଇଟା ଟଙ୍କା ଦେଲୁନି ବୋଲି ମୁଁ ଟଙ୍କା ଚୋରି କରି ଜେଲ ଗଲି। ମୋ ସ୍ତ୍ରୀଟା ମରିଗଲା, ମୋ ପାଠୁଆ ପୁଅଟାର ବାଟ ବଦଳିଗଲା। ହେଲେ ମା, କଣ ମାଗୁଛୁ ମା? ମୁଁ ତୋତେ ନିରାଶ କରିବିନି। ଘର ବନ୍ଧା ପଡ଼ିଛି ତ ମୁକୁଳେଇ ଦେ। ବ୍ୟାଙ୍କରେ ଋଣ ଅସୁଝା ଅଛି ତ ସୁଝି ଦେବି। ଫ୍ୟାକ୍ଟ୍ରିରେ କଳାକନା ବୁଲି ଯାଇଛି ତ ଚଳେଇ ଦେବି। ମା, ମା କେରେ ବେଇମାନ, କଣ ମାଗୁଛୁ ମା?
ଦବ, ଯାହା ମାଗିଲି ତମେ ଦବ?
ଆରେ ଥରେ ମାଗିକି ଚେଷ୍ଟା କରି ଦେ।
ମନା କରିବନି ତ ବାବୁ?
କଥା ଦେଇଛି, ଥରେ ପରୀକ୍ଷା କରି ଦେ।
ମୋ ଭଉଣୀର ସୁଖ ଫେରେଇ ଦିଅ ବାବୁ। ମୁଁ କଥା ଦେଇଛି,
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
କାହିଁକି ଅସମ୍ଭବ? ଦୋଷ ମୁଁ କରିଛି, ଶାସ୍ତି ମୁଁ ପାଇବି। ମୋ ଭଉଣୀ କି ଭୁଲ କରିଛି? ଆଜି ଯିବି, ମୋ ଭଉଣୀକୁ ମୁଁ ନେଇ ଆସିବି। ଦରକାର ପଡ଼ିଲେ ଭିକ ମାଗି ମୋ ଭଉଣୀକୁ ପୋଷିବି। ଆଜି ଯିବି ବାବୁ, ଗଣେ ଭିକ ମିଳୁ ବାବୁ, ଗଣେ ଭିକ ମିଳୁ ବାବୁ।
କିଏ ବେ ଶଳା? ଓ, ଏତେ ବଡ 6 ଫୁଟିଆ ଲୋକଟା ହେଇଛୁ, ଭିକ ମାଗୁଛୁ ବେ? କାମ କରୁନୁ ଶଳା, ଭିକ କଣ ମାଗୁଛୁ? ଏ ଭିକ ମାଗୁଛୁ, ଏ?
କାମ କରିବି ବାବୁ, ଯାହା ଦ୍ୱାରକୁ ଗଲା ବେଳକୁ ସମସ୍ତେ ମତେ ଚିହ୍ନି ନଉଛନ୍ତି, କହୁଛନ୍ତି ମୁଁ ତାଙ୍କ ଘରେ କାମ କଲେ ତାଙ୍କର ପାପ ହବ, ଅଧର୍ମ ହବ।
ମୁଁ କାମ ଦେବି, କରିବୁ?
ବାବୁ।
ଶୁଣ, ମଶାଣିକୁ ଶହ ଶହ ଶବ ଆସୁଛନ୍ତି, ମୁଁ ଏକୁଟିଆ ଲୋକ ପାରୁନି। ତୁ ମୋ ସହିତ ମଶାଣିରେ ଶବ ପୋଡ଼ିବୁ, କଣ ପାରିବୁ କି ନାହିଁ? 10,000 ଦରମା ଦେବି, ପାରିବୁ ତ? 10,000 ଦେବି।
ପାରିବି ବାବୁ।
ହଁ, ଠିକ ଅଛି। ଚାଲ, ମଶାଣିରେ ସାଙ୍ଗ ହେଇ ଶବ ପୋଡ଼ିବା, ମଦ ପିଇବା, ଶବ ପୋଡ଼ିବା, ଚାଲ।